ଲୋକ ଯୁଆଡ଼େ ଗଲେ ବୁଟ୍ ପିନ୍ଧିକି ଆସିବ, ଚପଲଟା ନେଇକି ଆସିବନି ସାଙ୍ଗରେ? ହଁ, ଖାଲି ଗୋଡ଼ରେ ଚାଲୁଛ। ବୁଟ୍ ଯାଇ ସେ ଘରେ, ବାଇକ୍ ଯାଇ ସେ ଘରେ, ଖାଲି ଗୋଡ଼ରେ ଚାଲି ଚାଲିକି ଯାଅ। ଏଇଥିପାଇଁ ଚପଲଟା ଆଣିବା କଥା ସାଙ୍ଗରେ। ଖାଲି ବୁଟ୍ ପିନ୍ଧିକି ପଳେଇ ଯାଉଛନ୍ତି।
ଅନା ଟିକେ, ଅନା ଟିକେ।
ପାଟି କଲା, ମୁଁ ଖାଇସାରି, ମୁଁ ଭାରି ଜୋର ଭୋକ କଲାଣି।
ଏ ମେଡ଼ିକାଲ ତ ଯାଇ ଆଡ଼ମିସନ୍ ହେବୁ, ଖାଇବୁ।
ସେ ପର କଥା ପରେ, ଏବେ ମୁଁ ଆଉ ଖାଇସାରେ, ମତେ
ଟିକେ ଟିକେ, ଆଉ ଟିକେ ଟିକେ ଅନା, ଅନା।
ନା ନା, ମୁଁ ଏବେ ଅନେଇ ପାରିବିନି। ମୁଁ ପୁରା ଖାଇବାରେ କଷ୍ଟ, ମାନେ ମୋର ପୁରା ଦୃଷ୍ଟି ଶକ୍ତି ଖାଇବାରେ ରହିବ, ଆଉ କୋଉଠି ନୁହେଁ।
ହଉ ଖା, ଜଲ୍ଦି ଜଲ୍ଦି ଖାଇ ବାହାର ତାହେଲେ।
ଆଡ଼ମିସନ୍ କରିବେ ବୋଲି ସକାଳୁ 10ଟାରୁ ଆସିକି 2:30 ବାଜିଗଲାଣି, ଏଯାଏଁ ତାଙ୍କ କାମ ସରେଇ ପାରୁନାହାନ୍ତି। ତା ମଝିରେ ମୁଁ ବି ଟିକେ ଖାଇବାକୁ ପଳେଇ ଯାଇଥିଲି। ବସି ବସି ଗୋଡ଼ ହାତ ବିନ୍ଧା ହେଇଗଲାଣି। ବେଡ଼ଟା ମିଳିଗଲେ ମୁଁ ହାଁ ହେଇକି ଶୋଇପଡ଼େ। କି ବେଳାରେ ମୁଁ ଆଇଲି ସର୍ଜରୀ ହେବା ପାଇଁ, ଦିନ ଆସିକି 3:30 ବାଜିଲାଣି, କୌଣସି କେବିନ୍ ଫାଙ୍କା ନାହିଁ କିମ୍ବା ୱାର୍ଡ଼ର ବେଡ଼୍ ବି ଫାଙ୍କା ନାହିଁ। ମୁଁ ଏଠି ବସି ବସି ମୋ ଅଣ୍ଟା କଣ, ମୋ ହଜବେଣ୍ଡ ବିଚାରାଟା ବହୁତ କଷ୍ଟ ପାଇଲେଣି। କୁକୁର ଭଳିଆ ବୁଲିଲେଣି ସେ ଏଠି, ଗୁଲୁଗୁଲା ହେଇଗଲେଣି ଆସିକି।
ଏମିତି ହସ୍ପିଟାଲ, ବେଡ୍ ନାହିଁ। ବେଡ୍ ନାହିଁ ଯଦି ଆମକୁ ଆଡ଼ମିସନ୍ କାହିଁ କରୁଥିଲ? ଆଡ଼ମିସନ୍ କରିଦେଇଛନ୍ତି, ଦେଖିଲା ବେଡ୍ ନାହିଁ, ଖାଲି କହୁଛନ୍ତି ବସ ବସ। 10ଟାରୁ 6ଟା ଯାଇ ବସିଲୁ, ଆଉ କେତେ ବସିବୁ? ଆମେ ଡିଆଁ ମାରି ପଳେଇଆଇଲୁ, ଯାହା ହେଉଛି ହଉ, ତା ନମ୍ବର ତ ଅଛି, ଫୋନ୍ କରିବେ। ଘରକୁ ଆସି ଆମେ ଚା ବନେଇକି ପିଇଲୁ। କେତେ ଆଉ ବସିବୁ? ଅଣ୍ଟା ପିଠି ବସିଗଲାଣି।
ନା ଚା ଦଉଛନ୍ତି ନା ବିସ୍କୁଟ ଦଉଛନ୍ତି?
ତମେ ଜ୍ୱାଇଁ ପୁଅ ଯାଇଛ, ତମକୁ ଚା ବିସ୍କୁଟ ଦେବେ?
ତ ବେଡ୍ ଦେବେ, ଆଡମିସନ କରିବେ, ପଇସା ନେବେ, ଚା ବିସ୍କୁଟ ଖାଇବାକୁ ଦେବେ?
ସେ ବେଡ୍ ଦେଲେଣି ତମକୁ କେତେ?
ବସେଇ ରଖିଛନ୍ତି କାହିଁକି?
ତମକୁ ଚା ବିସ୍କୁଟ ଦେବେ, ସେ ତ ମତେ ଦେବେ।
ହଁ, ସେ ପେସେଣ୍ଟକୁ ଦେବେ, ଦେଲେ ହିଁ।
ମୁଁ ସେଟା ଖାଇବିନି, ମୋ ଦରକାର ନାହିଁ ସେଗୁଡ଼ା ଖାଇବା। ମୋ ଉପାସ ରହି ପଛେ ମୁଁ ଦରକାର ନାହିଁ, ମୁଁ ଖାଇବି। ଆମେ କହିଦେଇକି ଆସୁ, ଫୋନ୍ କରିବେ, ଆମେ ଯିବୁ। ଫୋନ୍ କଲେ ଆମେ ଡିଆଁ ମାରିବୁ, ଆଉ ରାତି ଅଧ କେତେବେଳେ ଆମେ ଡିଆଁ ମାରିବୁ।
ହଉ, ତୁ ତାହେଲେ ଏବେ ଶୋଇପଡ଼େ।
IP number ପଟି ଯାଇଥିଲା, ଯିବାକୁ ତ ମନା କରୁଥିଲେ, ହେଲେ ମୁଁ କିନ୍ତୁ ନ ମାନିକି ପଳେଇ ଯାଇଥିଲି, କାରଣ ପାଖରେ ଭଉଣୀ ଘର। ପଳେଇ ଯାଇଥିଲି ଆଉ କହିଥିଲି ବେଡ଼୍ ଫାଙ୍କା ହେଲେ କଲ୍ କଲେ ମୁଁ ଆସିବି। ତ ଠିକ୍ 8:30କୁ ଫୋନ୍ କଲେ, ଆମେ ଆସିଲୁ। ମୋର ବେଡ଼୍ ଦିଆହେଲା, କେବିନ୍ ତ ଫାଙ୍କା ନାହିଁ, ୱାର୍ଡ଼ରେ ବେଡ଼୍ ମିଳିଲା। ଯାହା ହେଲେ ଯେମିତି ହେଲେ ସର୍ଜରୀ ହେବାର ଅଛି, ହେଇକି ଘରକୁ ପଳେଇବି। ସେଥିପାଇଁ ଯାହା ହଉ ହେଇଯିବି। ହେଲେ ମୁଁ ତ ଏଠିକା ଖାଇବା କିଛି ଖାଇବିନି, ଘର ଖାଇବା ଖାଇବି। ଘରୁ ମୋ ଭଉଣୀ ପଠେଇଛି ଖାଇବା, ଖାଇଦଉଛି ଆଉ।